ଆଜି ହେଉଛି ଜୁନ୍ 29 ତାରିଖ ସୋମବାର ଏବଂ ମିଥୁନ 15 ଦିନ ଅଛି, 1427 ସାଲ ଅଛି, 1942 ଶକାବ୍ଦ ଅଛି, ଆଷାଢ଼ ଶୁକ୍ଳପକ୍ଷର ନବମୀ ତିଥି ଅଛି ଏବଂ ହସ୍ତା କନ୍ୟାରେ ଚନ୍ଦ୍ରମା ଅଛନ୍ତି। ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କର ଆଜି ଅଛି ଏବଂ ତା ସହିତ ଧନୁରାଶି ମହିଳାମାନଙ୍କର ମଧ୍ୟ ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ଯୋଗିନୀ ପୂର୍ବ ଦିଗରେ ରାତି 10ଟା 16 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ଉତ୍ତର ଦିଗକୁ ଆସିବେ। 8ଟା 44ରୁ ଆମେ ଦେଖିବା ତ 11ଟା 24 ଏ ଶୁଭ ସମୟ ଅଛି। ଏ ଶୁଭ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରନ୍ତି। ଅଶୁଭ ସମୟ ହେଉଛି 6ଟା 51ରୁ 8ଟା 31 ମଧ୍ୟରେ ଅଛି ରାହୁକାଳ ସମୟ। ଏ ସମୟରେ ଆପଣ କୌଣସି କାର୍ଯ୍ୟ, ଶୁଭ ମାଙ୍ଗଳିକ କାର୍ଯ୍ୟ, କୌଣସି ନୂଆ ପ୍ରୋଜେକ୍ଟ, କୌଣସି ଡିଲ୍ କରିବା, ପେପର ସାଇନ୍ କରିବା, ଏସବୁ ନ କରିବାଟା ଭଲ ରହିବ। ଆଜିର ଦିନରେ ଲାଉ ଯଦି ନ ଖାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚା। ବୃହସ୍ପତି ଆସନ୍ତାକାଲି ଜୁନ୍ 30 ତାରିଖ ଅଛି, ଉତ୍ତରାଷାଢ଼ା ଧନୁକୁ ବକ୍ର ଗତିରେ ଆସୁଛନ୍ତି। 13 ସେପ୍ଟେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତାପରେ ନଭେମ୍ବର 20 ପର୍ଯ୍ୟନ୍ତ ମାର୍ଗୀ ରହିକି ମକରକୁ ଆସିବେ ନଭେମ୍ବର 20 ପରେ। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ରି ଅଛନ୍ତି, ଯେତେବେଳେ ବକ୍ରି ହେଇକି ରହିଥାନ୍ତି, ସେ ସ୍ଥାନକୁ ସେ ପକ୍କା କରିଦେଇଥାନ୍ତି। ସେହି ହିସାବରେ ଆମେ ଦେଖିବା ତ 12ଟି ରାଶିର କ'ଣ ରହୁଛି ପ୍ରଭାବ। ମେଷ ରାଶି କୁ ଯଦି ଆମେ ଦେଖିବା ତ କୌଣସି ନୂତନ ଶୁଭ କାର୍ଯ୍ୟ ସେ ଆରମ୍ଭ କରିବେ, କୌଣସି ନୂଆ କାର୍ଯ୍ୟ, ମାଙ୍ଗଳିକ ଶୁଭ କାର୍ଯ୍ୟ, ବିବାହ ସମ୍ବନ୍ଧୀୟ, ନିଜର ଭୂମି, କର୍ମ, ବିଦେଶ ଯାତ୍ରା, ଗୁରୁପ୍ରାପ୍ତି, ଇଏ ସବୁ ବହୁତ ଶୁଭ ରହିଛି ମେଷ ରାଶି ପାଇଁ। ଯଦି ବୃଷ ରାଶି ଦେଖିବା, ଖାଦ୍ୟକୁ ନେଇ ଖାଦ୍ୟ କଷ୍ଟ ମାନେ ଖାଦ୍ୟ ଖାଇବେ, ଆପଣଙ୍କର ସେ ଖାଦ୍ୟ ଆପଣଙ୍କ ଶରୀରକୁ ଠିକ୍ ଭାବରେ ସଜାଡ଼ିକି ରଖିବନି। ସେଇ ଖାଦ୍ୟରୁ ଆପଣଙ୍କୁ ଖାଦ୍ୟ କଷ୍ଟ ବିଭିନ୍ନ ପ୍ରକାର ଥାଏ। ଭୋକ ଲାଗିବାର ଖାଦ୍ୟ, ଭୋକ ଲାଗିଲେ ଆମେ ଏକ ପ୍ରକାର ଖାଦ୍ୟ ଯେଉଁଟାକି ଖାଦ୍ୟ କଷ୍ଟ କୁହାଯାଏ। କିନ୍ତୁ ଯଦି ଖାଦ୍ୟ ଅଧିକ ଭାବରେ ଆମ ଶରୀରକୁ ଆସିଲା, ସେତେବେଳେ ଆମ ଶରୀରରେ ଚର୍ବି ହେବା, ଖାଦ୍ୟକୁ ଶରୀରକୁ ବିଗାଡ଼ି ଦେବା, ଏସବୁ ସମସ୍ୟା ରହିବ, ହେଲ୍ଥ ପ୍ରୋବ୍ଲେମ୍ ରହିବ, ଟ୍ୟାକ୍ସ ସମସ୍ୟା ରହିବ, କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର ମତଭେଦ ହେଇଯାଇପାରେ। ଏବଂ ମିଥୁନ ରାଶି ଯେଉଁମାନଙ୍କର ଅଛି, ପାରିବାରିକ ଶାନ୍ତି ଫେରିବ। ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଥିଲା ତାହା ଦୂର ହେଇଯିବ ଏବଂ ଶୁଭ କାର୍ଯ୍ୟ ହେବ, ବିବାହ କାର୍ଯ୍ୟ, ବିବାହ ମାଙ୍ଗଳିକ କାର୍ଯ୍ୟ ଏସବୁ ହେବ, ବହୁତ ଭଲ ଅଛି। କର୍କଟ ରାଶି ଯେଉଁମାନଙ୍କର ଅଛି, ବଡ଼ ଭାଇ ହେଲେ, ଗୁରୁ ହେଲେ, ଶିକ୍ଷକ ହେଲେ, ସେମାନଙ୍କ ସହିତ ଶତ୍ରୁତା ହୁଏତ ହେଇଯାଇପାରେ, ହେଲ୍ଥର ପ୍ରୋବ୍ଲେମ୍ ରହିବ, ପେଟରେ କିଛି ସମସ୍ୟା ଆସିବ, ଋଣ ସମସ୍ୟା ଆପଣଙ୍କୁ ଭାର ବଢ଼ିବ। ଏ ସମୟରେ ଆପଣ ଲୋନ୍ ନ କରିବାଟା ଭଲ ରହିବ। କୌଣସି କିଛି ନୂଆ କାର୍ଯ୍ୟକୁ କରିବାକୁ ହାତକୁ ଏ ସମୟରେ ଆଭଏଡ଼ କରିନିଅନ୍ତୁ 4-5 ମାସ, ତାପରେ ଆପଣଙ୍କ ପାଇଁ ଭଲ ଆସିବ। ସିଂହ ରାଶି ଯେଉଁମାନଙ୍କର ଅଛି, ବିଦ୍ୟା କ୍ଷେତ୍ରରେ ଉନ୍ନତି, ନୂତନ କର୍ମପ୍ରାପ୍ତି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ରରେ ଅନେକ ସଫଳତା ଅଛି, ସାମାନ୍ୟ ସ୍ୱାସ୍ଥ୍ୟରେ ସମସ୍ୟା ରହିବ। ସନ୍ତାନ ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ସମୟରେ ସନ୍ତାନ ସମସ୍ୟା ଦୂର ହେଇଯିବ। ହାୟର ଏଜୁକେସନ୍, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଗୁରୁପ୍ରାପ୍ତି ହୁଅନ୍ତୁ ବା ଆପଣଙ୍କର ପଢ଼ିବା ପାଇଁ ଯେଉଁ ସବଜେକ୍ଟ ଆପଣଙ୍କର ଇଚ୍ଛା ଥିଲା, ପିଜି କରିବା ବା ପଢ଼ାପଢ଼ି କରିବା, ମେଡ଼ିକାଲ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। କନ୍ୟା ରାଶି ଯେଉଁମାନଙ୍କର ଅଛି, ମାଆଙ୍କ ସୁସ୍ଥକୁ ନେଇ ଚିନ୍ତା କରିବେ, ମାଆଙ୍କ ସହିତ ବହୁତ କ୍ଲୋଜ୍ ରହିବ, କିଛି ଭୂମି ଘର ସମ୍ବନ୍ଧୀୟ ଚେଞ୍ଜ ଆସିବ। ଆପଣଙ୍କର କର୍ମ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ, ଭୂମି କିଣାକିଣି କରିବେ, ଘର ବନେଇବେ, ଗାଡ଼ି ମଧ୍ୟ ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତୁଳା ରାଶି ଯେଉଁମାନଙ୍କର ଅଛି, ଶତ୍ରୁ ବିବାଦ ଆପଣଙ୍କର କିଛିଟା ବଢ଼ିବ। ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ୟୁଟ୍ୟୁବ୍ ବନେଇବା, ୟୁଟ୍ୟୁବ୍ ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ଛୋଟ ପର୍ଦ୍ଦା ଯେଉଁଟା ଟିଭିରେ ଯାହା ସବୁ କରୁଛନ୍ତି, ସରି ମୋବାଇଲ ଦ୍ୱାରା ଆପଣଙ୍କର ଯାହା ସବୁ ଯଦି ଆପଣ କୌଣସି ଅଛନ୍ତି ସୋସିଆଲ ମିଡ଼ିଆରେ, ସେଥିରେ ଆପଣ ବହୁତ ଆକ୍ଟିଭ ରହିବେ। କିନ୍ତୁ ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କୁ କିଛିଟା ହଇରାଣ କରିଦେଇ ପାରନ୍ତି। ଯେଉଁମାନଙ୍କର ବିଛା ରାଶି ଅଛି, ସେମାନଙ୍କର ଧନ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ, କଥା କହିକି ଆପଣ ପଇସା ଇନକମ୍ କରିବେ। ଆପଣ କିଛିଟା ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ଛୋଟମୋଟ ଲାଗି ରହିବ। କର୍ମ ଆପଣଙ୍କ ପାଖକୁ 3-4ଟା କାର୍ଯ୍ୟ ଏକା ସାଙ୍ଗରେ ଆସିବ। ଯେତେବେଳେ ଆପଣ କର୍ମ ଖୋଜୁଥିଲେ, ଏକା ବସିଥିଲେ, କିଛି ନଥିଲା, କିନ୍ତୁ ଏହି ସମୟରେ ଆପଣଙ୍କୁ 4-5 ମାସ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ଆସିବ। ତା ଭିତରେ ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, ଚଏସ୍ ଆପଣଙ୍କ ଉପରେ। ବହୁତ ଭଲ ଅଛି ସମୟ ଆପଣଙ୍କ ପାଇଁ। ଧନୁ ରାଶି ଯେଉଁମାନଙ୍କର ଅଛି, ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ନୂତନ ନିଜ ଉପରେ ବହୁତ ଫୋକସ୍ କରିବେ ଏ ସମୟରେ। ଆପଣ ନିଜେ କ'ଣ କରିବେ କ'ଣ ନାହିଁ, ନିଜ ମର୍ଜିରେ ଚାଲିବେ, କାହା କଥା ଟିକେ ଏ ସମୟରେ ଶୁଣିବାକୁ ପସନ୍ଦ କରିବେନି, ନିଜ ରୁଲ୍ ରେଗୁଲେସନ୍ ଭିତରେ ନିଜକୁ ରଖିବେ। ଶିକ୍ଷା ପ୍ରାପ୍ତି ହେବ ଏବଂ ଗୁଡ଼ାଏ ପ୍ରୋଜେକ୍ଟ କାମ, ଇଭେଣ୍ଟ କାମ ଏସବୁ ଯଦି ଆପଣଙ୍କର ଥିଲା, ଏସବୁ ଆପଣଙ୍କ ହାତକୁ ଆସିବ କାର୍ଯ୍ୟ ଏବଂ କରିବେ। ସନ୍ତାନ ନୂଆ ସମ୍ପର୍କ ସୃଷ୍ଟି ହେବ, ନୂଆ କିଛି ଲଭ୍ ଲାଇଫ୍, ନୂଆ ଜୀବନରେ ବନ୍ଧୁ କେହି ଆପଣଙ୍କର ଜୀବନରେ ଆସିପାରନ୍ତି। ଯେଉଁମାନଙ୍କର ମକର ରାଶି ଅଛି, ମନରେ ଅଚାନକ ଭୟ ଆସିବ, ସ୍ୱାସ୍ଥ୍ୟ ଖରାପ ହେଇପାରେ, କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ସମ୍ପର୍କରେ ତିକ୍ତତା, ବ୍ରେକଅପ୍ ହେବ ଲଭ୍ ଲାଇଫ୍ରେ, ଆପଣଙ୍କର ବନ୍ଧୁଙ୍କ ସହିତ ମତଭେଦ ଆସିବ, ମାନସିକ ଦୂରତା ବଢ଼ିବ, ଭୟ ମନ ଭିତରେ ରହିବ, କ'ଣ କିଛି ହେଇଯିବ କି, ସ୍ୱାସ୍ଥ୍ୟକୁ ନେଇକି ହେଉ, ଅର୍ଥକୁ ନେଇକି ହେଉ, ଆପଣଙ୍କର କର୍ମକୁ ନେଇକି ହେଉ, କିଛିଟା ସମସ୍ୟା ଆପଣଙ୍କୁ ରହିବ। କିଛି ଜିନିଷ ଆପଣଙ୍କଠାରୁ ଅଗ୍ନିରେ ଯେମିତି ଜିନିଷ ଜଳିଯାଏ ସେଇଭଳି ଭାବରେ ଆପଣ ଅନୁଭବ କରିବେ। ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରେ ଲାଗି ରହିବ। କୁମ୍ଭ ରାଶି ଯେଉଁମାନଙ୍କର ଅଛି, ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଧନ ଲାଭ, ଆକସ୍ମିକ ଧନ ଲାଭ ହେବ, ଲୋକ ସମ୍ପର୍କ ବଢ଼ିବ, ସମ୍ପର୍କ ନୂଆ ସବୁ ତିଆରି ହେବ, ବହୁତ ଭଲ ଅଛି। ଆପଣଙ୍କର ଦୁଇଟି ଭାବର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଲାଭ କ୍ଷେତ୍ରରେ ଅଛନ୍ତି। ନିଜର ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ ଏବଂ ତା ସହିତ ଆପଣଙ୍କର ଯାହା ଇନକମ୍ ଥିଲା ବା କେଉଁ ଜାଗାରେ ଆପଣଙ୍କର ଟଙ୍କା ଫସିକି ଥିଲା, ସେ କ୍ଷେତ୍ରରେ ଆପଣ ପାଇବେ। ଅର୍ଥ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ବୃହସ୍ପତି ଚଳନ। ମୀନ ରାଶି ଯେଉଁମାନଙ୍କର ଅଛି, କର୍ମ କିଛିଟା ଯିବ, କର୍ମକୁ ନେଇ କିଛିଟା ଚିନ୍ତାରେ ମଧ୍ୟ ରହିବେ। କିଛି କର୍ମ ଆପଣଙ୍କ ହାତରୁ ଚାଲିଯିବ ଏବଂ କିଛି କର୍ମ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ତା ସହିତ ଆପଣଙ୍କର ପେଟରେ ଗୋଳମାଳ କିଛି ହେଇପାରେ। ପାଣି ଅଧିକ ପରିମାଣରେ ଏହି ସମୟରେ ପିଇବେ, ଏହି ସମୟ ନାହିଁ, ସବୁ ସମୟରେ ପିଇବେ, କିନ୍ତୁ ଜଳ ଅଧିକ ପିଇବେ। ପେଟର ସମସ୍ୟା କିଛିଟା ଭାବରେ ଦେଖାଯିବ। ଏବଂ ଆପଣ ଯଦି କୌଣସି ପେଣ୍ଟିଂ କରୁଥିଲେ, ଆପଣଙ୍କର ଡ୍ରଇଂ, ପେଣ୍ଟିଂ ଏଇସବୁ କାର୍ଯ୍ୟ ଯଦି ଆପଣଙ୍କର ଥିଲା, ଏଥିରେ ଆପଣଙ୍କୁ ଅର୍ଥ ମିଳିବ। ଆପଣ ତାକୁ ସବୁ କମ୍ପ୍ଲିଟ୍ କରନ୍ତୁ। ଏ ସମୟରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଆପଣଙ୍କର କର୍ମ ମଧ୍ୟ ପ୍ରଭାବିତ ରହିବ। କିନ୍ତୁ ଯେତେବେଳେ ଆପଣ କୌଣସି କର୍ମ କରୁଛନ୍ତି, ତାକୁ ନୂଆ କର୍ମକୁ ଯାଉଛନ୍ତି, ସେତେବେଳେ ସେ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଆପଣଙ୍କର ଯିଏ ବସ୍ ଅଛନ୍ତି, ତାଙ୍କଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଭଲ ଅଛି ଆପଣଙ୍କ ପାଇଁ। ଇଏ ସବୁ ତ ଥିଲା ବୃହସ୍ପତିଙ୍କର। ମୁଁ କହିବି ଏଠି କି ବୃହସ୍ପତି କିଏ? ବୃହସ୍ପତି ହେଉଛନ୍ତି ସବୁଠୁ ବିଶାଳ, ଆଉ ତାଙ୍କ ଭିତରେ ବହୁତ ଇଗୋ ମଧ୍ୟ ଥାଏ ଏବଂ ଜ୍ଞାନ ତାଙ୍କ ପାଖରେ ଥାଏ, ଯେଉଁଟାକି ସନ୍ତାନ ପ୍ରାପ୍ତି, ଶିକ୍ଷା। ଆମେ ଯେଉଁ ଜିନିଷକୁ ସକାଳୁ ଉଠିଲେ ଦେଖୁଛନ୍ତି, ସକାଳୁ ଉଠିଲେ ଆମେ ପୂଜା ପାଠ କଲେ, ଦର୍ଶନ କଲେ, ସେ ସ୍ଥାନ ହେଉଛି ବୃହସ୍ପତିଙ୍କର। ସ୍ୱାସ୍ଥ୍ୟ ଖରାପ ହେଉଛି, ହସ୍ପିଟାଲ ଯାଉଛନ୍ତି, ସେ ବି ହେଉଛନ୍ତି ବୃହସ୍ପତିଙ୍କର। କୌଣସି ଝଗଡ଼ା କଳି ହେଲା, ଆମେ କୋର୍ଟ କଚେରୀ ଯାଉଛନ୍ତି, କୋର୍ଟ କଚେରୀ ତ ମାମଲା ଯେତେବେଳେ ଜଜ୍, ଇଏ ସବୁ ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଇଏ ହେଉଛି ବୃହସ୍ପତିଙ୍କର। ରାତି ପାହିଲେ ଆମେ ଆମ କାର୍ଯ୍ୟରେ ଗଲେ, ପିଲାମାନେ କଲେଜ ସ୍କୁଲ ଗଲେ, ସେ ବି ବୃହସ୍ପତିଙ୍କର। ତ ଇଏ ସବୁ ଜିନିଷକୁ କଣ୍ଟ୍ରୋଲ କରୁଛନ୍ତି ବୃହସ୍ପତି। ମାନ, ସମ୍ମାନ, ପ୍ରସିଦ୍ଧି, ବିଦ୍ୟା, ସନ୍ତାନ କ୍ଷେତ୍ରରେ ସଫଳତା ବୃହସ୍ପତିଙ୍କ ପାଇଁ। ଯଦି ବୃହସ୍ପତିଙ୍କୁ ସବୁଠୁ ମୁଖ୍ୟ ରିମେଡ଼ି ହେଉଛି, ସବୁଠୁ ବଡ଼ ରିମେଡ଼ି, ଆପଣ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଗୁରୁ ହେଉଛନ୍ତି ଗୁରୁ। ଆପଣ ଯାହାକୁ ଗୁରୁ ମାନୁଛନ୍ତି, ଆପଣ ଭାବିବେ ମୁଁ କିଛି ଦୀକ୍ଷା ନେଇନି, ଗୁରୁ କରିନି, ସେମିତି ନୁହେଁ। ଆପଣଙ୍କର ବସ୍ ଆପଣଙ୍କର ଗୁରୁ। ଆପଣ ଯାହାକୁ ଫଲୋ କରୁଛନ୍ତି, ଆପଣଙ୍କର ଯିଏ ବସ୍ ଅଛି ସେ ବି ଆପଣଙ୍କର ଗୁରୁ। ଆପଣ ତାଙ୍କୁ ଯଥା ସମ୍ମାନ ଦିଅନ୍ତୁ। ବଡ଼ ଭାଇ, ବାପା, ଏମାନେ ଯେଉଁ ଘରେ ଅଛନ୍ତି, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଗୁରୁ ବହୁତ ମଜବୁତ ହେଇଯିବେ। ଏବଂ ତାଠୁ ଆଉ ଗୋଟେ କଥା ହେଉଛି, ବ୍ରହ୍ମଯଷ୍ଟି ଗଛକୁ ଆପଣ ହଳଦିଆ କୁଣ୍ଡରେ ଲଗାଇ ପୂଜା କରନ୍ତୁ, ହଳଦୀ ମନ୍ଦିରରେ ଦାନ କରନ୍ତୁ, ଚଣା ଦାନ କରନ୍ତୁ, ପାରାକୁ ଚଣା ଖାଇବାକୁ ଦିଅନ୍ତୁ, ହଳଦିଆ ବସ୍ତ୍ର ରାଶି, ହଳଦିଆ ବସ୍ତ୍ର ଏବଂ ଲଡ଼ୁ ଆପଣ କୌଣସି ଆଶ୍ରମ ମଠକୁ ଯାଇ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ଗୁରୁବାର ଦିନ ତାଙ୍କ କାନ୍ଧରେ ଏ ୟେଲୋ କଲର୍ର କପଡ଼ା ଦେଇ ତାଙ୍କୁ ପ୍ରଣାମ, ପାଦ ଛୁଇଁ ପ୍ରଣାମ କରି କିଛି ପାଚିଲା କଦଳୀ ଏବଂ ତା ସହିତ ହଳଦିଆ ଲଡ଼ୁ ଆପଣ ତାଙ୍କୁ ଦକ୍ଷିଣା ସହିତ ଦିଅନ୍ତୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ଆଣନ୍ତୁ ଗୁରୁଙ୍କ ପାଖରୁ। ବୃହସ୍ପତି ବହୁତ ଭଲ ହେବେ। ଯଦି ଆପଣଙ୍କର ପାଠ ପଢ଼ି ସାରିଛନ୍ତି, ଆପଣଙ୍କର ଟିଚରଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ଅଛି, ତେବେ ଟିଚରଙ୍କୁ ଗୁରୁବାରରେ କିଛି ଉପହାର ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ଆଣନ୍ତୁ। ଆପଣଙ୍କର ବୃହସ୍ପତି ନିହାତି ଭାବରେ ବହୁତ ଭଲ ହେଇଯିବେ। ତେଣୁ ସେ ଷଷ୍ଠରେ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ, ତୃତୀୟରେ ଥାଆନ୍ତୁ ବା ଦ୍ୱାଦଶରେ ଥାଆନ୍ତୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର ଗୁରୁ ବହୁତ ମଜବୁତ ଆପଣଙ୍କ ଜାତକରେ ହେଇଯିବେ।